ରୁଷିଆ ୟୁକ୍ରେନ ଯୁଦ୍ଧ ଥମିବାର ନାଁ ଧରୁନି। ଏହା ମଧ୍ୟରେ ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନ ଗସ୍ତ କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନ। ଏହି ଗସ୍ତ କାଳରେ ବ୍ରିଟେନ ପ୍ରଧାନମନ୍ତ୍ରୀ ୟୁକ୍ରେନ ରାଜଧାନୀ କିଭ ବୁଲିଛନ୍ତି। କିଭ ରାସ୍ତାରେ ବୁଲିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ ଜନସନ। ଅକସ୍ମାତ ଯୁଦ୍ଧ ବିକ୍ଷତ ୟୁକ୍ରେନ ଗସ୍ତ କରି ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ସହ ଜନଶୂନ୍ୟ କିଭ ରାସ୍ତାରେ ଚାଲି ଚାଲି ଯାଇଥିବା ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ ଜନସନଙ୍କୁ ଏବେ ଚାରିଆଡୁ ପ୍ରଶଂସା କରାଯାଉଛି। ୟୁକ୍ରେନ ସରକାର ସେୟାର କରିଥିବା 2 ମିନିଟ୍ରୁ ସାମାନ୍ୟ ଅଧିକ ଭିଡିଓରେ ଦେଖାଯାଉଛି, ସ୍ନାଇପର ଏବଂ ଅନ୍ୟାନ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଦୁଇ ନେତା ଜନମାନବ ଶୂନ୍ୟ କିଭ ନଗରୀ କେନ୍ଦ୍ରାଞ୍ଚଳରେ ବାଟ ଚାଲୁଛନ୍ତି। ସାଧାରଣ ଲୋକଙ୍କୁ ହାତ ହଲାଇ ଅଭିବାଦନ କରୁଛନ୍ତି ବୋରିସ ଜନସନ ଓ ଜେଲେନସ୍କି। ମେଡେନ୍ ସ୍କୋୟାରକୁ ପଡ଼ିଥିବା କିଭ୍ର ମୁଖ୍ୟ କ୍ରେଶ୍ଚାତିକ ରାସ୍ତାରେ ଦୁଇ ନେତା କେତେକ ପଥଚାରୀଙ୍କୁ ଅଭିବାଦନ ଜଣାଇଥିଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ଦେଖି ଅଭିଭୂତ ହୋଇପଡ଼ିଥିବା ପରି ମନେ ହେଉଥିବା ଜଣେ ପଥଚାରୀ କହୁଛନ୍ତି, "ଆମେ ଆପଣଙ୍କୁ ଲୋଡୁଛୁ।" ଏକଥା ଶୁଣି ଜନସନ କହିଲେ, "ଆପଣଙ୍କୁ ଭେଟି ଆନନ୍ଦିତ। ସାହାଯ୍ୟ କରିବାକୁ ଆମେ ସୁଯୋଗ ପାଇଛୁ। ଆପଣମାନେ ଜେଲେନସ୍କିଙ୍କ ପରି ଜଣେ ଅସାଧାରଣ ରାଷ୍ଟ୍ରପତି ପାଇଛନ୍ତି।" ଫେବୃଆରୀ 24 ତାରିଖଠାରୁ ରୁଷ ଆକ୍ରମଣ ଆରମ୍ଭ କରିବା ପରଠାରୁ ଅଘୋଷିତ ୟୁକ୍ରେନ ଗସ୍ତ କରିବାରେ ଜନସନ ହେଉଛନ୍ତି ପ୍ରଥମ ଜି-7 ନେତା। 120ଟି ଯୁଦ୍ଧ ଯାନ ଏବଂ ନୂଆ ଆଣ୍ଟିସିପ୍ ମିସାଇଲ୍ ସିଷ୍ଟମ ଭଳି 100 ନିୟୁତ ପାଉଣ୍ଡର ସାମରିକ ଅସ୍ତ୍ରଶସ୍ତ୍ର ଯୋଗାଇ ଦେବାକୁ ଜନସନ ୟୁକ୍ରେନକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାଛଡ଼ା ବିଶ୍ୱ ବ୍ୟାଙ୍କରୁ ଅତିରିକ୍ତ 500 ନିୟୁତ ଡଲାର ଋଣ କରାଇଦେବାକୁ ମଧ୍ୟ ସେ ଭରସା ଦେଇଛନ୍ତି। ଏହାକୁ ମିଶାଇ ୟୁକ୍ରେନ ପ୍ରତି ଇଂଲଣ୍ଡ 1 ବିଲିୟନ ପର୍ଯ୍ୟନ୍ତ ଋଣ ଗ୍ୟାରେଣ୍ଟି ଦେଲାଣି। ଏହି ଗସ୍ତ କାଳରେ ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି।